ଦୁଲ୍କୁଛେ ରାମଲୀଳା ମଚାନ୍। ସମ୍ବଲପୁର ଜିଲ୍ଲା ବିଶାଲଖେଣା ଗାଁନେ 30 ତାରିଖ ନୁ ଧରିକରି 6 ତାରିଖ ତକ୍ ହେଉଛେ ବିରାଟ ରାମଲୀଳା ମହୋତ୍ସବ, ଯେନେକି ମୀନା ବଜାର ସାଙ୍ଗେ ସାଙ୍ଗେ ଜମୁଛେ ହଜାର ହଜାର ଲୋକଙ୍କର ଭିଡ଼। ବେଲ ବୁଡ଼ିଲେ କୁନି କୁନି ପ୍ରତିଭାମାନଙ୍କର ନାଚ ଗୀତ ଆଉ ରାମ, ଲକ୍ଷ୍ମଣ, ସୀତା, ହନୁମାନ ସାଙ୍ଗେ ରାବଣ ଭୂମିକାରେ ଅଭିନୟ କରୁଛନ୍ ସେବାନନ୍ଦ ନାୟକ। ଇନ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛେ, ଯେନ୍ତାକି 30 ତାରିଖ କଲଶ ଯାତ୍ରା ଥିଲା, 31 ତାରିଖ ରାବଣ ତପସ୍ୟା, ରାମ ଜନ୍ମ, ଆଉ 1 ତାରିଖ ରାବଣ ଦିଗ୍ବିଜୟ, ସୀତା ସ୍ୱୟଂବର, ରାମ ବନବାସ, ଭରତ ପାଦୁକା ଗ୍ରହଣ, ଯେନ୍ତାକି 2 ତାରିଖ ମନ୍ଦୋଦରୀ ବିବାହ, ସୀତା ଚୋରି, 3 ତାରିଖ ଆଜି ହେଉଛେ ଶବରୀ ଅଇଁଠା, ବାଲିବଧ, 4 ତାରିଖ ଲଙ୍କା ପୋଡ଼ି, ହେନ୍ତା ଅନେକ କାର୍ଯ୍ୟକ୍ରମ ରହିଛେ। ଆଉ ଏଇଟା ରାବଣ ବଧଟା 6 ତାରିଖ ହେବା, ଯେନ୍ତାକି 6 ତାରିଖ ଲାଷ୍ଟ ଏ। ବିଶାଲଖେଣା ରାମଲୀଳା କମିଟି ପକ୍ଷରୁ କହିବାର ଅନୁସାରେ ଏଇଟା 2 ନମ୍ବର ବଛର ହେଉଛେ। ଯେହେତୁ ଇ ଅଞ୍ଚଳରେ ରାମଲୀଳା କାହିଁ ନାଇଁ ହେବାର, ସେଥିର୍ଲାଗି ଆଗର ଅପେକ୍ଷା ଇ ବଛର ଅନେକ ଲୋକ ଜମୁଛନ୍ ଆଉ ରାମଲୀଳାକେ ଉପଭୋଗ କରୁଛନ୍। ଆସୁନ୍ ପଚରି ବୁଝମା କମିଟି ପ୍ରେସିଡେଣ୍ଟ, ମେମ୍ବର ଆଉ ଇନକେ ଦେଖି ଆସିଥିବାର ଲୋକଙ୍କର ମୁହଁନୁ କିଛି।
ଆଉ ଏଥିରେ ଅଭିନୟ କରିଛନ୍ ଭେଡ଼େନ ରାମଲୀଳା ପରିବାର, ମାନେ ପରିବାର ସବୁ। ଆଉ ଏଥିରେ ରାବଣ ଭୂମିକାରେ ଅଭିନୟ କରିଛନ୍ ସେବାନନ୍ଦ ନାୟକ ଏବଂ ରାମ ଅଭିନୟ, ମାନେ ରାମ ଭୂମିକାରେ ଅଭିନୟ କରିଛନ୍ ମହେନ୍ଦ୍ର ସେଠ। ଆଉ ବର୍ତ୍ତମାନ ଏଇଟା 2 ବର୍ଷ ହେଲା ଚାଲିଛି କାର୍ଯ୍ୟକ୍ରମ। ଦେଖୁନ୍, ବର୍ତ୍ତମାନ ଛୋଟ ଛୁଆରୁ ଡ୍ୟାନ୍ସ ନେଇକରି ସାଂସ୍କୃତିକ ପୁରା ଲାଗିছে, ମାନେ ଏଇଟା ସାଂସ୍କୃତିକ ନେଇକରି ପରମ୍ପରା ଏଇଟା ଚାଲୁଛି। ଏଇଟା ଆଗାମୀ ବର୍ଷ ତ କରବାର୍ ଲାଗି ଚେଷ୍ଟା କରୁଛୁଁ, ଯେତିକି ସମ୍ଭବ ଆମେ କରିପାରୁଛୁ କର୍ମୁ ସେଟା ହେଲା। ଏଇଟା ପୌରାଣିକ ମାନେ ଇଏ ନେଇକି କରୁଛୁଁ। ତାରପରେ ଏଥିରେ କାଣା ହଉଛେ, ରାମଲୀଳା କରବାର୍ ମାନେ ହଉଛେ ଆମର ମାନେ ଲୋକଙ୍କର ଗୋଟେ ଜାଗ୍ରତ ହଉଛେ କି ଭଗବାନଙ୍କର ପ୍ରତି ସ୍ନେହ।
ରାଜେଶ କୁମାର ପ୍ରଧାନ, ମୁଇଁ ବିଶାଲଖେଣାରେ। ଏଇଟା ଦେଖୁନ୍, ଏଇଟା ଗଲା ବର୍ଷ ବି ହେଇଥିଲା, ଏ ବର୍ଷ ବି ଏଇଟା ହେଇଛେ। ଏଇଟା ଗୋଟେ ଖୁସିର କଥା। ଆମର ଇ ଏରିଆ ଥି କାହିଁ ଏନ୍ତା ରାମଲୀଳା ବୋଲିକି କାହିଁ ନା ହଉଥାଇ, ଆମର ବିଶାଲଖେଣାରେ ଏଇଟା ଫାର୍ଷ୍ଟ ଷ୍ଟାର୍ଟ କରାହେଇଛେ ଏଇ ଏରିଆରେ। ଏଥିର୍ ଲାଗି ଆଉ ଗଲା ବର୍ଷ ଯେତେ ଲୋକଟେ ଜମିଥିଲେ, ତାର ତ ଅଧିକା ଲୋକ ଏଥର ଜମୁଛନ୍। ଜମିକିରି ଗୋଟେ ଖୁସିର ମାହୋଲରେ ଗୋଟେ ବହୁତ ଦୂର ଦୂରରୁ ଆସୁଛନ୍ ଲୋକ, ଆସିକରି ସବୁ ମୀନା ବଜାର ଆସିକରି ବହୁତ ଲୋକ ପ୍ରାୟ ଭିଡ଼ ହେଇକରି ଉପଭୋଗ କରୁଛନ୍। ରାମର କଥା ସ୍ମରଣ କରିକରି ସେଟା ଲୋକମାନେ ଯାଉଛନ୍।
ଏଇଟା ବିଶାଲଖେଣାନୁ ହଉଛେ ଆଉ 30 ତାରିଖନୁ ଆରମ୍ଭ ହେଲାନ, 4 ତାରିଖ ତକ୍, 6 ତାରିଖ ତକ୍ ହେବା। ଆଜ 4 ନମ୍ବର ଦିନ ହେ। ବହୁତ ଭଲ୍ ହଉଛେ। ଗଲା ବର୍ଷ ଆରମ୍ଭ ହେଇଛେ, କରୋନା ଟାଇମ୍ରୁ ଆରମ୍ଭ ହେବାର ଥିଲା, କିନ୍ତୁ ସେ ବର୍ଷ ବନ୍ଦ ହେଇଗଲା, ସବୁ ଲକଡାଉନ୍ ହେଲା, ସେଥିର୍ଲାଗି ଆରମ୍ଭ ନାଇଁ ହେଇପାରିଲା। ଆଉ ତାର ନେକ୍ସଟ ଇୟର୍ରେ ମାନେ ଗଲା ବର୍ଷ ଆରମ୍ଭ ହେଇଛେ, ବହୁତ ଭଲସେ ହଉଛେ, ବହୁତ ଲୋକ ଜମା ହଉଛନ୍। ଇ ବର୍ଷ ଆଉ ଟିକେ ଭଲସେ ହେଇଛେ, ବେଶୀ ଲୋକ ବି ଆସିଛନ୍, ରେଟି ମୀନା ବଜାର ସବୁ ଆସିଛେ, ଦେଖିପାରୁଛନ୍ ଆପଣମାନେ। ଆଉ ସମସ୍ତେ ଆସୁନ୍, ଏନ୍ଜୟ କରୁନ୍। ଆଉ ଟିକେ ବେଶୀ ଭିଡ଼ ହେଲେ ଆଉ ଭଲ୍ ଲାଗ୍ବା। ଆଉ ସବକୁ ରିକ୍ୱେଷ୍ଟ, ଆସୁନ୍, ଏନ୍ଜୟ କରୁନ୍, ଦେଖୁନ୍। ଆଉ ଆମର ଏ ବିଶାଲଖେଣାର ରାମଲୀଳାଟାକେ ମାନେ ହଁ ଭଲସେ ଏଇଟା କରୁନ୍, ମାନେ ଜମା ହଉନ୍ ଆହୁରି ଲୋକ।
ସମସ୍ତଙ୍କୁ ମୋ ନମସ୍କାର। ମୁଇଁ ଲଲିତ ଭୋଇ, ମୋର୍ ଗାଁ ହଉଛେ ବିଶାଲଖେଣା। ଆମର୍ ଦୁକାନ ହଉଛେ ଭୋଇ ଜେନେରାଲ ଷ୍ଟୋର, ସବୁ କିଛି ମିଲବା। ଆଉ ଆମର୍ ଗାଁରେ ବିରାଟ ରାମଲୀଳା ମହୋତ୍ସବ 2023, ଏଇଟା ଦ୍ୱିତୀୟ ବର୍ଷ। ପ୍ରଥମ ବର୍ଷ ହେଇଥିଲା 2022ରେ। ତ ସେ ବର୍ଷ ତ କିଛି କିଛି ଯେତେ ବି ହେଇଥିଲା ଆମର୍ କମିଟି ତରଫରୁ ଆୟୋଜନ କରିଥିଲୁ। ଆଉ ଏଇଥର କିଛି ଅନେକ କରିଛୁଁ, ଯେନ୍ଟାକି ଗଲା ବର୍ଷ ମୀନା ବଜାର ଆସି ନାଇଁ ପାରିଥିଲା, ମନ୍ଦିର ପ୍ରତିଷ୍ଠା ବହୁତଟେ ଥିଲା, ଲକଡାଉନ୍ ରିସେଣ୍ଟ ଖୋଲିଥିଲା। ଆଉ ଏଇ ବର୍ଷ ମୀନା ବଜାର ବି ଆସିଛେ କମ୍ ବେଶୀ କରି। ଆଉ ଏଇଟା ତ 2023 ବିରାଟ ରାମଲୀଳାର ତୃତୀୟ ଦିନ, କାଲି ଅଛେ ଚତୁର୍ଥ ଦିନ, ପଞ୍ଚମ ଦିନ, 6 ଦିନ ଅଛେ। ତାମାନେ 6 ତାରିଖ ଯାକିର ହେବା। ଆଉ 6 ତାରିଖ, 5 ତାରିଖ, 4 ତାରିଖ ଆଶା ଅଛି ବହୁତ ଜୋର ଭିଡ଼ ହେବେ ବୋଲି, ପ୍ରଚୁର ଭିଡ଼ ହେବେ। ଆଉ ସମ୍ଭଲେ ନାଇଁ ହୁଏ ଲୋକ ଯେତ୍କି ଭିଡ଼ଟେ ହେବେ। ଆଉ ବିରାଟ ରାମଲୀଳା ମହୋତ୍ସବ ଦେଖୁନ୍, ଏରିଆରେ ଧନୁଯାତ୍ରା ହେଉଛି ସବୁ ଜାଗାରେ, ଲେକିନ୍ ମହାଭାରତ ଦେଖାଉଛନ୍, ରାମାୟଣ କାହିଁ ନାଇଁ ଦେଖାବାର୍? ଆମେ ପୁରାଣ ଶାସ୍ତ୍ର ଗୀତା ଭାଗବତକେ ନେଇକରି ରାମାୟଣ ଦେଖାଉଛୁଁ। ଆଉ ଆସୁନ୍ ସମସ୍ତେ ଦେଖି, ଏତ୍କି ମୋର ଅନୁରୋଧ। ବହୁତ ବହୁତ ଧନ୍ୟବାଦ।
ଜ୍ଞାନ ଗାରିମାରେ ମୋ ବଂଶ ଆଜି ଖ୍ୟାତି ଲାଭ କରିଅଛି ବିଶ୍ୱ ବ୍ରହ୍ମାଣ୍ଡ। ଜାଣିଛ?
ପ୍ରଭୁ ଏ ଆଶ୍ରମେ ଆସିକି ମୋ ଗୁରୁ କହିଛନ୍ତି ମାନେ।
ହଁ ଅଗ୍ରଜ। ଆମର ଯାତ୍ରା ସଫଳ ହୋଇଛି ଲକ୍ଷ୍ମଣ।
ଅଗ୍ରଜ।